ଦେଖିବା। ଦେଖିଲି କୃଷ୍ଣା, କାଳୀ ପୂଜା ଦେଖି ଆସୁଛ, କେମିତି ଲାଗୁଛି? କିଛି ଭୁଲି ହଉନି, ଏତେ ଲୋକଙ୍କ ଭିଡ଼ ଠେଲା। ଗୋଟେ ଜାଗାରେ ହିଁ କାଳୀ ମାଙ୍କର ପୂଜା ଚାଲିଛି, ତ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆମେ ସବୁ ଆଜି ଏକାଠି ଯାତ୍ରା ପଦାରେ, ସବୁ ସାଙ୍ଗମାନେ ସବୁ ଏକାଠି। କେମିତି ଲାଗୁଥିବ? କେତେ କ'ଣ କିଣିଲଣି, କେତେ କ'ଣ ଖାଇଲଣି ଆଗେ କହିଲ? ଖାଲି ଖାଇଛ ପଟିଏ କିଛି? ଖାଲି ଖାଇଦେଇଛ ପଟିଏ? ଏଇ, ଖାଲି ଖାଇଛ ପଟିଏ? ଖାଇସାରିଲେଣି। ଯାତ୍ରା ପଦାକୁ ଏବେ ଆସିଲୁ। ଖାଇଛୁ। ଆଜି ଆମେ ଯାତ୍ରାରେ ସବୁ ଏକା ସାଙ୍ଗରେ ମସ୍ତାର ହବା। ଦେଖ ମୋ ସାଙ୍ଗ ମଜା ମସ୍ତି। ଇ ମା, ଏର କଣ ଛୁରୀରେ କାଟିବ ନା କଣ?
ମୁଁ କାହାକୁ ଦେବିନି, ମୁଁ କିଛି ଆଣିନି, ଖାଲି ହାତ।
ଦେଖି ପର୍ସଟା।
ନାଇଁ, ଏଟା ଖାଲି ମୋବାଇଲ ଅଛି।
ମୋ ଝିଅର ଫ୍ରେଣ୍ଡ। ଆମେ ଆସିକି ଦୋଳି ପାଖରେ ପହଞ୍ଚିଗଲୁ। ଏଠି ପିଲାମାନେ ସବୁ ଦୋଳି ଖେଳିବେ। ହାଇ କରିଦେ ଟିକେ, ହାଇ। ଦେଖ, ଏଇ ଚାରିଟା ଜାଗା ରାମଦୋଳି ଖେଳିବେ ବୋଲି ଲାଇନରେ ଛିଡ଼ା ହେଲେଣି, ଯେମିତି ପୁରା ବାହାଦୁରୀ ଛୁଆ ଗୁଡ଼ା ନାଇଁ କି? ମା ମା ହେଲାଣି ଗୋଟେ ମା, ଦୁଧ ପିଇକିନା ଯିବ କି? ଏଠି ଆମ ପିଲାମାନେ ଖେଳୁଛନ୍ତି ରାମଦୋଳି, ମୋ ଝିଅ, ତାଙ୍କ ସାଙ୍ଗମାନେ। କୁଆଡ଼େ ଗଲେ ଭାରି ପୁଣି? ଆଇଲେ, ଏଇଗୁଡ଼ା ଆଇବେ, ଆଇବେ, ଆଇବେ। ସବୁଆଡ଼େ ବସିଛନ୍ତି। ଏଇ ଦି ଜଣ ବସିଛନ୍ତି କି? ତା ମୁଣ୍ଡ ବୁଲେଇଲା, ସେ ପଳେଇଲା ଜାସ୍ମିନ। ଏ କିରଣ ବି ଆଇଲା ଭାରି। କିରଣ, ତା ମୁଣ୍ଡ ବୁଲେଇଲା କି? ମୁଣ୍ଡ ବୁଲେଇଲା? ଆଇଲେ, ଆଇଲେ, ଦୋଳି ଖେଳିକି ମୋ ଝିଅ ତା ସାଙ୍ଗ ଆସିଲା। ଇଏ ବାବା, ତମକୁ ଡର ଲାଗିନି? ଡର ଲାଗିନି? ଆମେ ଆସିକି ପହଞ୍ଚିଗଲୁ ଖାଇବା ଷ୍ଟଲରେ। ଖାଲି ଲିଟଲି ଯାହା ଖାଉଛି, ଜାସ୍ମିନ କହୁଛି ମୁଁ ବି ସେଇଟା ଖାଇବି। ସେ ଯଦି ଗୁହ ଖାଇବ, ଇଏ ବି କହିବ ମୁଁ ଗୁହ ଖାଇବି। ହଁ। ଏବେ ଆମେ ବାହାରିଲୁ ଘରକୁ, ବୁଲାବୁଲି ସରିଲା। ବାଜିଗଲାଣି 9:30, 9ଟା ବାଜିଗଲାଣି। ଏବେ ଟାଇମ୍। ମୋ ପୁଅ ଝିଅ ପୋଜ ନେଲେଣି ଫଟୋ ଉଠେଇବେ। ଫଟୋ। ଆସିକି ଆମେ ପହଞ୍ଚିଗଲୁ ପ୍ରସିଦ୍ଧ ମଥୁରା କେକ୍ ଦୋକାନ। ଆମେ ଏବେ ବାହାରିଲୁ ଘରକୁ, ଯାତ୍ରା ବୁଲା ସରିଲା। ଘରକୁ ଫ୍ରେଣ୍ଡସ୍ ପଳେଇ ଆସିଲୁ ଯାତ୍ରା ଦେଖିକି। ଯାତ୍ରାରେ କେତେ ବଡ଼ ଜିନିଷଟା ଧରିକି ଆସିଛୁ, ଚାଲନ୍ତୁ ଦେଖେଇବି। ମୋ ଝିଅ କହୁଛି କିଛି ଆଣି। କ'ଣ ଯାତ୍ରାରେ କ'ଣ ଆଣିବ? ଏ ଟିକଲି, କ୍ଲିପ୍, ଚୁଡ଼ି, ନେଲ୍ ପଲିସ୍, ଏଇଟା କ'ଣ? ଆମ ଘରେ ତ ଏଗୁଡ଼ା ସବୁ ଅଛି।
ମୁଁ ଜାଣିଛି, ମୁଁ ଜାଣିଛି।
ମୋ ପୁଅ ଆଣିଛି ମେଡ଼ିସିନ। ଥଣ୍ଡାରେ ବୁଲୁଛି, ଥଣ୍ଡା ହେଇଛି ତାକୁ, ଥଣ୍ଡାରେ ବୁଲି ବୁଲି ଆସିଛି, ପୁଣି ମେଡ଼ିସିନ ଧରିକି ଆସିଛି। ଆଉ ଯାତ୍ରାରେ କ'ଣ କିଣିଥାନ୍ତୁ କହ?
କିଛି ଆଣିନି, ମତେ ଖେଳେଇନି ବ୍ରେକ୍ ଡ୍ୟାନ୍ସ ବି। ଖାଲି ରାମଦୋଳିଟା ଖାଲି, ହେଟା ବି କୋଉ କାମକୁ ନାହିଁ। ଉପରକୁ ନେଲା ବେଳକୁ ଜୋରସେ ନଉଛନ୍ତି, ତଳକୁ ଆଣିଲା ବେଳକୁ ପୁରା ଧୀରେ ଆଣୁଛନ୍ତି, ଯେମିତି କିଛି ନାହିଁ ଏଟା।
ରାମଦୋଳି, ରାମଦୋଳିରେ ମୁଣ୍ଡ ବୁଲେଇବ।
ହେଡରେ ପୁଣି ମୋ ବାବା କହୁଛନ୍ତି ଯାନି, ମୁଣ୍ଡ ବୁଲେଇବ, ହାର୍ଟ ବାହାରି ପଡିବ, ଯାନି। କଣ କହିବି ଆଉ?
ଫ୍ରେଣ୍ଡସ୍, ଆଉ ଛୁଆମାନଙ୍କର ଖାଲି ଦୋଳି ଖେଳିବ। ମୋ ପୁଅ ତ କିଛି ବି ଦୋଳି ବି ଖେଳିନି, ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଥିଲା। ତ ବୁଲି ବୁଲାକି ସବୁ ଆସିଲୁ ଭାରି। ଏମାନେ କହୁଛନ୍ତି ଯେତେ ସବୁ ବେକାରିଆ ଜିନିଷ ସବୁ ଡିମାଣ୍ଡ କରୁଛନ୍ତି। ମୋ ପୁଅ ଯେମିତି ଚାବି ରିଙ୍ଗ, ଲାଇଟ୍, ଯେଉଁ ମୁଣ୍ଡରେ ସେ ଶିଙ୍ଗ ଦେଇକି ଯେଉଁ ଲାଇଟ୍, ହେଇଗୁଡ଼ାକ ସବୁ ଡିମାଣ୍ଡ କରୁଛି, ଫାଲତୁ ଜିନିଷ। ତ ଫ୍ରେଣ୍ଡସ୍, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ ଲାଗିଲା। 2.5 ବର୍ଷ ପରେ ଏଠି ଆମର ପାଖରେ କାଳୀ ପୂଜା ହେଉଛି, ତ ବୁଲାବୁଲି କରିକି ପଳେଇ ଆସିଲୁ, ବହୁତ ଖୁସି ଲାଗିଲା। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଆସିଛନ୍ତି ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍। ହାଇ ମାରିଦେଲାଣି ମୋ ପୁଅ, ଗୁଡ୍ ନାଇଟ୍ କହିଦେ।